କେଉଁଝର ଟାଉନ୍ ଥାନା ଅଞ୍ଚଳରେ ଡକାୟତି ଉଦ୍ୟମ ବେଳେ କେଉଁଝର ପୋଲିସ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ଏସ୍ପି ନୀତିନ କୁଶଲକର ଏକ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ସେମାନେ ମହାକାଳ ନାମରେ ଏକ ଗ୍ୟାଙ୍ଗ କରି ଅପରାଧିକ କାର୍ଯ୍ୟକଳାପ ଚଳାଇ ଆସୁଥିଲେ। ସେମାନଙ୍କଠାରୁ 5ଟି ପିସ୍ତଲ, ବହୁ ଫୁଟା ଓ ଅଫୁଟା ଗୁଳି, ଖଣ୍ଡା, କଟୁରୀ, ଲୁହାଛଡ଼ ଆଦି ମାରଣାସ୍ତ୍ର ପୋଲିସ ଜବତ କରିଛି। ସେମାନଙ୍କ ନାଁରେ କେଉଁଝର, ମୟୂରଭଞ୍ଜ ଜିଲ୍ଲା ତଥା ଝାଡ଼ଖଣ୍ଡ ରାଜ୍ୟରେ 37ରୁ ଅଧିକ ଅପରାଧିକ ମାମଲା ରହିଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ କେତେକ ଯୋଡ଼ାରେ ନିକଟରେ ଏକ ଡକାୟତି ଉଦ୍ୟମ ଘଟଣାରେ ସମ୍ପୃକ୍ତ ଥିବା ମଧ୍ୟ ପୋଲିସ କହିଛି। ସାମାଜିକ ଗଣମାଧ୍ୟମରେ ସେମାନେ ରିଲ୍ସ କରି ସେମାନଙ୍କ ଦବଦବା ଜାହିର କରୁଥିଲେ। ସେମାନେ ହେଲେ ଗଣେଶ ଗିରି, ପ୍ରିୟଦର୍ଶନ ପ୍ରଧାନ, ପରଶୁରାମ ପ୍ରଧାନ, ନିର୍ମଳ ପ୍ରଧାନ, ସୁଭାଷ ଗିରି, ରଞ୍ଜନ ପଲେଇ, ବିନୋଦ ମୁଣ୍ଡା, ରୋହିତ ନାୟକ, ଏମିତି ଏମ୍ଡି ଜିସାନ ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କ ଅନ୍ୟ କୌଣସି ଅପରାଧୀରେ ସମ୍ପୃକ୍ତ ନେଇ ଯାଞ୍ଚ କରୁଛି ଓ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବାକୁ ଉଦ୍ୟମ ଚଳାଇଛି। ଟାଉନ୍ ଥାନାରେ କେସ୍ ନମ୍ବର 785/2025ରେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କେସ୍ ନମ୍ବର 780/25 ଆଜି ରେଜିଷ୍ଟର ହେବାକୁ ଯାଉଛି। ଏଇଟା ପ୍ରିପାରେସନ୍ ଅଫ୍ ଡକେତି ଯେଉଁ ସେକ୍ସନ୍ ଅଛି ଆମର 310, 109, 25, 27 ଆର୍ମସ୍ ଆକ୍ଟ, 310 और 109 BNS। ୟା ଭିତରେ ଗଣେଶ ଗିରି ଆଣ୍ଡ his 8ଟା ଆସୋସିଏଟ୍ସ ଆରେଷ୍ଟ ହେବାକୁ ଯାଉଛନ୍ତି। ତା ଭିତରେ 5ଟା ପିଷ୍ଟଲ, ଗୁଡ଼ାଏ ଆମ୍ୟୁନେସନ୍, ଲାଇଭ୍ ଆମ୍ୟୁନେସନ୍, 4ଟା ଫାୟାର୍ଡ ଆମ୍ୟୁନେସନ୍, ବହୁତ ଗୁଡ଼ାଏ ସର୍ଡ଼, କଟୁରୀ, ଆୟରନ୍ ରଡ଼୍ ଏକ୍ସେଟ୍ରା ସିଜ୍ ହେଇଛି। ୟାଙ୍କ ନାଁରେ ବିଭିନ୍ନ ଥାନାରେ ୟାଙ୍କର ଯେଉଁ ଗୋଟେ ମହାକାଳ ନାଁର ଗ୍ୟାଙ୍ଗ ବନେଇଛନ୍ତି, ମହାକାଳ ଗ୍ୟାଙ୍ଗ ନାଁରେ ଅଲଗା ଅଲଗା ପୋଲିସ ଷ୍ଟେସନରେ ଯାହା ଆମେ ଜାଣିବା ପାଇଁ ପାଇଲୁ 37 କେସେସ୍ ଅଛି। I M sure ୟାଠୁ ଅଧିକା ଅନଡିଟେକ୍ଟେଡ଼ और ବହୁତ ଗୁଡ଼ାଏ କେସେସ୍ ମୟୂରଭଞ୍ଜ, କେଉଁଝର और ଝାଡ଼ଖଣ୍ଡର ବହୁତ ପୋଲିସ ଷ୍ଟେସନ ଅଣ୍ଡରରେ ରେଜିଷ୍ଟର୍ଡ଼ ଅଛନ୍ତି। ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ବି ଏମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ଯୋଡ଼ା ବଡ଼ବିଲ ଏରିଆରେ ଆତଙ୍କ ସୃଷ୍ଟି କରୁଛନ୍ତି। ରିସେଣ୍ଟଲି ଯୋଡ଼ାରେ ଗୋଟେ ଡକେତି କେସ୍ର ଡକେତି କରିବାର ଉଦ୍ୟମ ହେଇଥିଲା, ସେଇଟା ଫେଲ୍ ହେଇଥିଲା। ପୋଲିସ ପେଟ୍ରୋଲିଂ ଗାଡ଼ି ବି ଟାଇମ୍ରେ ପହଞ୍ଚିଗଲା। ତା ଭିତରେ ବି ଏମାନେ ଇନଭଲ୍ଭ ଥିଲେ। ତା ଭିତରେ 3ଟା ଲୋକ ଯେଉଁ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ସେମାନେ ଅଛନ୍ତି। ଆଗାମୀ ଦିନରେ ୟାଙ୍କର ଯେତିକି ଗ୍ୟାଙ୍ଗ ଅଛି ସେଇଟା ସମସ୍ତେ ଗ୍ୟାଙ୍ଗକୁ ପୋଲିସ ଧରିବ, ଆକ୍ସନ୍ କରିବ, ଲିଗାଲ ଆକ୍ସନ୍ କରିବ, କୋର୍ଟ ଚାଲାଣ କରିବ।
ଆଗାମୀ ଦିନରେ ଅନ୍ୟମାନଙ୍କୁ ଚ୍ୟାଲେଞ୍ଜ ଦେବୁ ଯେଉଁମାନେ ଏଇଭଳିଆ ଆକ୍ଟିଭିଟି କରୁଛନ୍ତି।
ସେଇଟା ହିଁ ମୁଁ କହିଲି।
କେଉଁଝର ଜିଲ୍ଲାରୁ କାମିନିକା ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।